ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କିନ୍ତୁ ବର୍ଷା ମ୍ୟାଡ଼ାମ୍ ନାହାନ୍ତି। ଆଜି ମୁଁ ଏକୁଟିଆ ହେଇଛି ମୋ ଫ୍ୟାମିଲିଙ୍କ ସହିତ। ଛାଡ଼, ଆଜି ତ ମିସ୍ କରିବି। ଆଉ ମୁଁ ଆଜି
ତ ସାଙ୍ଗମାନେ, ଫୁଲ୍ ଫ୍ୟାମିଲି ଆଜି ଯାଇଥିଲେ ସାରଳା ଆଉ ଗୋରେଖନାଥ। ତ ମୁଁ ତ ଏଇ ବ୍ଲଗ୍ରେ ନାହିଁ, ସେଟା କି ପସିବଲ୍ ବି ନୁହଁ, କାହିଁକିନା ମୁଁ ତାଙ୍କ ଘର ଲୋକଙ୍କ ସହିତ କେବେ ବି କଥାବାର୍ତ୍ତା ହେଇନି ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ଯିବାର ତ କିଛି ବି କୋଶ୍ଚିନ୍ ନାହିଁ। ତ ଫାଇନାଲି ଫୁଲ୍ ଫ୍ୟାମିଲି ଆଜି ଯାଇଛନ୍ତି ସାରଳା। ଆମେ ଅଲରେଡ଼ି ଆଗରୁ ଗୋଟେ ଥର ଯାଇକି ଆସିସାରିଛୁ। ତ ଏ ମହାନ ବ୍ୟକ୍ତି କହୁଛନ୍ତି କି ଏଇଟା ମଙ୍ଗଳା ମନ୍ଦିର। ମୋତେ ହସ ଲାଗିଲା, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ତାଙ୍କୁ ଟିକେ ବି ଲାଜ ଲାଗେ, ତ ସିଏ ଭଏସ୍ ଓଭର୍ ଦିଅନ୍ତିନି। କାଫି ଭିଡ଼ିଓ କରିଛନ୍ତି, ମୋତେ ଖୁସି ଲାଗିଲା କି ସିଏ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଛନ୍ତି। ଏଠି ଯିଏ ଦୀପ ଲଗାଉଛନ୍ତି ସିଏ ହେଉଛନ୍ତି ତାଙ୍କ ଭଉଣୀ। ଏଠି ବାପା ବି ଦୀପ ଲଗାଉଛନ୍ତି। ତ କିଏ ବାପା ଆଉ କିଏ ତାଙ୍କ ଭଉଣୀ, ମୁଁ ଏଠି ଆରୋ ମାର୍କ କରିଦେଉଛି, ଆପଣମାନେ ଦେଖିପାରିବେ। ତ ସାରଳାରେ ପୂଜାପୂଜି ସାରିକି ସେମାନେ ଆସି ପହଞ୍ଚି ଯାଇଛନ୍ତି ଗୋରେଖନାଥରେ। ତ ଏଠି ଗୋରେଖନାଥରେ ପୁରା ଫୁଲ୍ ଫ୍ୟାମିଲି, ବାପା, ମା ଆଉ ଭଉଣୀ ତିନି ଜଣ ଯାକ ଏଠି ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ ବର୍ଷା ଦିଦି କ'ଣ ପାଇଁ ତାଙ୍କ ମୁହଁକୁ ବ୍ଲର୍ କରିଦେଇଛନ୍ତି। ଆକ୍ଚୁଆଲି ମୁଁ ବ୍ଲଗ୍ ଏଇଥିପାଇଁ କରିଛି, ଆପଣମାନେ ଯଦି ବହୁତ ମାତ୍ରାରେ ମେସେଜ୍ କଲେ ଆଣ୍ଡ କମେଣ୍ଟ କଲେ କି ଦିଦି, ବାବା ମାଆଙ୍କ ମୁହଁ ଦେଖାଅ, ମୁହଁ ଦେଖାଅ, ତାପରେ ଯାଇକି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଟିକେ ସିକ୍ରେଟ୍ ରହିବ। ଆପଣମାନେ ଯଦି ନିରୀକ୍ଷିକି ଦେଖିବେ, ତାହେଲେ କେଉଁଠି ନା କେଉଁଠି ତାଙ୍କ ଫେସ୍ ଆପଣ ଦେଖିପାରିବେ। ଏଠି ଆମ ସାର୍ଙ୍କୁ ଏତେ ଲାଜ ଯେ ନିଜ ଫେସ୍ କେଉଁଠି ବି ଦେଖାଉନାହାନ୍ତି। ଆରେ, ତମେ ଭିଡ଼ିଓ କରୁଛ ନା, ତମ ଫେସ୍ ଦେଖେଇକି ତ ତମ ବ୍ଲଗିଂ କରିପାରିଥାନ୍ତ। ବଟ୍ ତାଙ୍କୁ କେଉଁଠି ନା କେଉଁଠି ବହୁତ ଲାଜ ଲାଗେ, ସେଥିପାଇଁ ସେ ମୁହଁ ଦେଖାନ୍ତିନି। ମୁଁ ଗଲେ ସେ କଷ୍ଟେ ମଷ୍ଟେ ମୁହଁ ଦେଖାନ୍ତି। ଯେହେତୁ ମୁଁ ନାହିଁ, ସିଏ ତାଙ୍କ ମନ ଇଚ୍ଛା ଭିଡ଼ିଓ କରିଦେଇଛନ୍ତି। ତ ଯେହେତୁ ଆପଣଙ୍କ ଭାଇ ଏତେ କଷ୍ଟରେ ଭିଡ଼ିଓଟି କରିଛନ୍ତି, ମୁଁ ଭାବିଲି କି ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ବି ଟିକେ ସେୟାର କରିଦେଉଛି। ମାଙ୍କଡ଼ମାନଙ୍କର ଭିଡ଼ିଓ ହେଉଛି, କିନ୍ତୁ ନିଜର ଭିଡ଼ିଓ ହେଉନାହିଁ। ତ ଠିକ୍ ଅଛି, ଏଠି ଆକ୍ଚୁଆଲି ତାଙ୍କର ମାଳ ହେବ କ'ଣ, ମୁଁ ତ ଜାଣିନି ସେ ବିଷୟରେ କିଛି। କ'ଣ ମାନସିକ ଥିଲେ ମାଳ କରାଯାଏ, ମାଳ ହୁଏ। ତ ସେଇଟା ସେ ନନାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତ ଫୁଲ୍ ଫ୍ୟାମିଲି ଆଜି ପୁରା ଏନ୍ଜୟ କରୁଛନ୍ତି। ଗୋରେଖନାଥ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ମୁଁ ତାଙ୍କୁ କହିଥିଲି କି ତୁମେ ଯେତେବେଳେ ଗୋରେଖନାଥଙ୍କ ପାଖରେ ପହଞ୍ଚିବ, ଆମର ବି ଗୋଟେ ଏକ୍ସଟ୍ରା ଭୋଗଟେ କରିଦେବ, କାହିଁକିନା ଆମେ ଯେଉଁ ବାନ୍ଧିଥିଲୁ ସେଠି ଆମର ଗୋଟେ ୱିଶ୍ ଫୁଲଫିଲ୍ ହେଇସାରିଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ତୁମେ ଗୋଟେ ଭୋଗ କରିଦେବ ଆଉ ବାକି ପଚାରିବ କି ଫୁଲଫିଲ୍ ହେଲେ କ'ଣ କରନ୍ତି, କ'ଣ ନାହିଁ। ତ ସିଏ ନନାଙ୍କୁ ପଚାରିଥିଲେ କି କ'ଣ କରନ୍ତି, କ'ଣ ନାହିଁ। ତ ନନା ତାଙ୍କୁ କହିଥିଲେ କ'ଣ କରିବାର ଅଛି। ତ ଯେତେବେଳେ ଆମର ସେଇଟା ଫୁଲଫିଲ୍ ହେବ, ଆମେ ଯାଇକି ସେଇ ଜିନିଷଟା ହିଁ କରିବୁ। ତ ଏଠି ସେ ଦେଖୁଛନ୍ତି ସବୁ ଜିନିଷପତ୍ର, ତାଙ୍କ ଭଉଣୀ କ'ଣ ଗୋଟେ କିଣୁଛନ୍ତି ମେ ବି। ତ ମୁଁ ତାଙ୍କୁ କହିଥିଲି କି ତମେ ଯେତେବେଳେ ଯିବ, ମୋ ପାଇଁ କିଛି ନା କିଛି ଗୋଟେ ନେଇକି ଆସିବ। ମୋତେ କହିଲେ, ସେଠି କ'ଣ କିଛି ଅଛି? ସେଠି ବା କିଛି ନାହିଁ। ଏ ମା, ଏସବୁ କ'ଣ ଏତେ ସୁନ୍ଦର ସୁନ୍ଦର ଜିନିଷ! ସେ ଯେଉଁ ଛୋଟ ମିନି ଫ୍ୟାନ୍ଟା ମୋତେ ବହୁତ ପସନ୍ଦ ସେଇଟା, କାହିଁକିନା ଗୋଟେ ଥର ଆମେ ଯାଇଥିଲୁ ଗୋଟେ ଜାଗାକୁ ସେଇଟା ଆଣିବା ପାଇଁ, ବଟ୍ ଆଣିପାରିନଥିଲୁ। ତ ମୁଁ କହିଲି, ଏଇଟା କ'ଣ ଆଣିଲନି ମୋ ପାଇଁ? ତାପରେ ସେ ମୋତେ କହିଲେ, ନା ନା, ସେଠି କିଛି ନାହିଁ। କିନ୍ତୁ ଦେଖିଲା ବେଳକୁ ଭିଡ଼ିଓରେ ବହୁତ କିଛି ଅଛି। ତ ଏଠି ତାଙ୍କ ବାପା ମା ଯାଉଛନ୍ତି ଗୋରେଖନାଥ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ତାଙ୍କ ଭଉଣୀ ସାଇଡ଼୍ରେ ଅଛନ୍ତି। ତ ଆପଣମାନେ ଫୁଲ୍ ତ ଦେଖି ସାରିଥିବେ ତାଙ୍କ ବାପା ମା ଆଣ୍ଡ ଭଉଣୀ ସମସ୍ତଙ୍କୁ, ବଟ୍ ହଁ, ଫେସ୍ ଦେଖିନାହାନ୍ତି। ବହୁତ ଜଲ୍ଦି ମୁଁ ଫେସ୍ ରିଭିଲ୍ କରିବି, ବଟ୍ ଏବେ କରିନି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ସତରେ ବାବାଙ୍କର ମହିମା ଅଛି, କାରଣ ମୁଁ ତ ଛୁଆବେଳୁ ବିଶ୍ୱାସ କରେ, କାହିଁକିନା ମୁଁ ଗୋଟେ ଥର ଗୋରେଖନାଥଙ୍କ ପାଖକୁ ଯାଇଥିଲି ଆଣ୍ଡ ଯେତେବେଳେ ମାନେ ସେତେବେଳେ ମୋର ଏତେଟା ହେତୁ ହେଇନଥିଲା। ତ ଏବେ ଯେତିକି ମୁଁ ବୁଝିଛି, ମୁଁ ସତରେ ଯାଇଥିଲି ସେଦିନ, ବାବାଙ୍କୁ ଗୋଟେ ଜିନିଷ ମାଗିଥିଲି ଆଣ୍ଡ ଏତେ ଜଲ୍ଦି ସେ ଫୁଲଫିଲ୍ କରିଦେଲେ, ମୁଁ କେବେ ବି ବିଶ୍ୱାସ କରିପାରିଲିନି। ତ ସେଥିପାଇଁ ମୋର ବି ବହୁତ ଆଉ ଥରେ ଇଚ୍ଛା ଅଛି କି ସେଇ ଜାଗାକୁ ଯିବା ପାଇଁ ଆଣ୍ଡ ଆଉ ଥରେ ମାନେ ବାବାଙ୍କୁ କିଛି ମାଗିବାର ନାହିଁ, ବାସ୍ ସେ ଯେତିକି ଦେଇଛନ୍ତି ମୋତେ ବହୁତ କିଛି ଦେଇ ଦେଇଛନ୍ତି। ତ ବାସ୍ ଖାଲି ଟିକେ thank you ଜଣାଇବା ପାଇଁ ଯିବା ପାଇଁ ମୋର ବହୁତ ଇଚ୍ଛା ଅଛି, ବଟ୍ ଏବେ ତ ପସିବଲ୍ ନୁହଁ। ତ ଦେଖିବି କେତେବେଳେ ତାଙ୍କ ଡୋରି ଲାଗିଲେ ମୁଁ ଆଉ ଥରେ ନିଶ୍ଚୟ ଯାଇପାରିବି। ତ ଆପଣମାନେ ଏଇଠି ଦେଖିବେ, ପୁରା ଗୋରେଖନାଥଙ୍କର ଆଳତି ହେଉଥିବା ସମୟରେ ବି ସେ ଭିଡ଼ିଓ କରିଥିଲେ। ତ ଏଇଠି ଆପଣ ଗୋରେଖନାଥଙ୍କୁ ପୁରା ଦର୍ଶନ କରିପାରିବେ ଏଇ ଭିଡ଼ିଓରେ। ତ ସତରେ କେତେ ମାନେ ମୁଁ ପୁରା ଇମୋସନାଲ୍ ହେଇଯାଉଛି। ସତରେ ମୁଁ ବାବାଙ୍କୁ ଦୁଇଟା ଜିନିଷ ମାଗିଥିଲି ଆଣ୍ଡ ସେ ଏତେ ଜଲ୍ଦି ମୋର ଗୋଟେ ଜିନିଷ ଫୁଲଫିଲ୍ କରିଦେଲେ, ମୁଁ ତ ସ୍ୱପ୍ନରେ ବି ଭାବିପାରୁନି। ଯଦି ତୁମେ ଠିକ୍ ବାଟରେ ଠିକ୍ କାମ କରୁଥିବ, ତାହେଲେ ଭଗବାନ ସତରେ ତୁମକୁ ବ୍ଲେସ୍ କରିବେ। ଆଣ୍ଡ କହିବି ପାରୁନି, ବହୁତ ଦେଖିବାକୁ ବହୁତ ଇଚ୍ଛା ଅଛି, ବଟ୍ ମୁଁ ଯାଇପାରିନଥିଲି। ଠିକ୍ ଅଛି, କିଛି କଥା ନାହିଁ। ଆପଣମାନେ ଦେଖୁଥିବେ କେତେ ଲୋକ, ଏ ମା, ପୁରା ଭର୍ତ୍ତି ହେଇସାରିଛନ୍ତି। ତ ଏଠି ବାବାଙ୍କର ଆଳତି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଏବେ ପୁରା ଦେଖିପାରିବେ, ବାବାଙ୍କୁ ପୁରା ଦେଖିପାରିବେ।
ତ ଏଇଠି ହିଁ ମୁଁ ବାବାଙ୍କର ଦର୍ଶନ କରିଥିଲି ଫୋନ୍ରେ, ଆପଣମାନେ ବି କରିପାରିବେ। ଦେଖନ୍ତୁ, ଆଉ ଟିକେ, ଆଉ ଟିକେ ସାଇଡ଼୍ ହେଇଗଲେ ପୁରା ବାବାଙ୍କୁ ଆପଣ ଦେଖିପାରିବେ। ଇ ମା, ପୁରା ସୁକୁନ ସା ଫିଲ୍ ହେଉଥିଲା ମୋତେ। ଯାହା ହଉ, ମୁଁ ସେଦିନ ନିଜ ଆଖିରେ ଦେଖିକି ଆସିଥିଲି ଆଣ୍ଡ ତାପରେ ମୁଁ ଫୋନ୍ରେ ଦେଖୁଛି। ବାବା ଯଦି ଚାହିଁବେ, ମୁଁ ଆଉ ଥରେ ଯାଇକି ପୁରା ତାଙ୍କ ଦର୍ଶନ କରିକି ଆସିବି। ବାସ୍, ହଁ, ଖାଲି ସମୟକୁ ଅପେକ୍ଷା କରିଛି, କେବେ ତାଙ୍କ ଡକରା ଆସିବ ଆଉ ମୁଁ ଯିବି। ବହୁତ ବହୁତ ଖୁସି, କେତେ ଖୁସି ମୁଁ ଆଜି ହେଉଛି ସେଇଟା ଆପଣଙ୍କୁ କହିବି ପାରିବିନି। ତ ଆପଣମାନେ ବି ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯାଆନ୍ତୁ ସେ ଜାଗାକୁ ସତରେ। ସେଠି ସେ ଯେଉଁ ଚୁନରିରେ ଶଙ୍ଖା ଲଗେଇକି ବାନ୍ଧନ୍ତୁ, ମନ୍ନତ କରନ୍ତୁ, ଦିନେ ନା ଦିନେ ସତରେ ଫୁଲଫିଲ୍ ହେବ। ଏଇ ବିଶ୍ୱାସ ତ ମୁଁ ଆପଣଙ୍କୁ ଦେଇପାରିବି, କାହିଁକିନା ମୋର ସେଠି ସେଇ ଜାଗାରେ ସକ୍ସେସ୍ ହେଇଛି। ତ ଅବଭିୟସଲି ଆପଣମାନେ ଯାଇକି ବାନ୍ଧନ୍ତୁ। ଏଠି କେତେ ମନ୍ନତ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଜଣଙ୍କର ଫୁଲଫିଲ୍ ହେଇଥିବ, ବହୁତ ଜଣଙ୍କର ଫୁଲଫିଲ୍ ହେଇନଥିବ, କିନ୍ତୁ ସମୟ ଆସିଲେ ସବୁ ଜିନିଷ ଠିକ୍ ହେଇଯାଏ। ତ ଏଇ ବିଶ୍ୱାସଟା ମୁଁ ସତରେ ସେଇଠି ଯାଇକି ପାଇପାରିଲି। ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ଆମ ସାର୍ଙ୍କ ମୁହଁ କେଉଁଠି ବି ଦେଖାଯାଉନି। ସେ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ତ ଏଠି ଏମାନେ ଆସିଯାଇଛନ୍ତି ଅଭଡ଼ା ଖାଇବା ପାଇଁ। ଆମେ ସେଦିନ ଯାଇଥିଲୁ, ବଟ୍ ଆମେ ଦେଖିନୁ ଅଭଡ଼ା ସତରେ ପଛପଟେ ଖାଉଥିଲେ କି କ'ଣ, ମାନେ ଦିଆହେଉଛି କି ନାହିଁ। ନହେଲେ ଆମେ ବି ସେଦିନ ଖାଇକି ଆସିଥାନ୍ତୁ। ତ ଆମେ ତ ଜାଣିନଥିଲୁ, ସେଥିପାଇଁ ମୁଁ ଏବେ ଦେଖିକି ତାଙ୍କୁ କହିଲି, ହେ ମା, ସେ ପଛରେ ଖାଉଥିଲେ କି? ଆମେ ବି ଯାଇକି ଟିକେ ଅଭଡ଼ା ଖାଇଥାନ୍ତୁ, ବଟ୍ ଖାଇପାରିନଥିଲି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଗଲେ ନିଶ୍ଚିନ୍ତ ଖାଇବୁ। ସତରେ ବହୁତ ଖୁସି ଲାଗିଲା ଭିଡ଼ିଓଟି ଦେଖିକି, ତ ମୁଁ ବହୁତ ବହୁତ ଖୁସି ହେଇଯାଇଥିଲି।
ଆମେ ଆଜି ଆସିଛୁ କେଦାର ଗୌରୀ, କାହିଁକିନା ଲିଙ୍ଗରାଜ ଯାଇଥିଲୁ। ଲିଙ୍ଗରାଜ ଭିଡ଼ ଦେଖିକି ଆଉ ଯାଇ ହେଲାନି ଆଗକୁ, ତ ସେଥିପାଇଁ ଆମେ କେଦାର ଗୌରୀ ପଳେଇ ଆସିଲୁ।
ଭିଡ଼ ଦେଖି ମା ଡରିଗଲେ।
ତ ଯେହେତୁ ସେମାନେ ଗୋରଖନାଥ ଯାଇକି ଦର୍ଶନ କରିକି ଆସି ସାରିଥିଲେ, ତ ମୋର ଇଚ୍ଛା ଥିଲା ମୁଁ ଟିକେ ଲିଙ୍ଗରାଜ ଯାଇକି ଦର୍ଶନ କରିବା ପାଇଁ। କିନ୍ତୁ ଲିଙ୍ଗରାଜ ମୁଁ ସୋମବାର ଦିନ ଗଲାବେଳକୁ 4ଟା ବେଳେ, ବିଶ୍ୱାସ କରିବେ, ଏତେ ଲୋକ, ଏତେ ଲୋକ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। କାହିଁକିନା ପୁରା ପାଖାପାଖି 300 କି 400 ଲୋକ ଲାଇନ୍ରେ ଛିଡ଼ା ହେଇଥିଲେ। ଆଉ ମୁଁ ଯଦି ଛିଡ଼ା ହେଇଥାନ୍ତି, ମୁଁ ବୋଧେ ରାତି 9ଟା କି 10ଟାରେ ଲିଙ୍ଗରାଜ ଦର୍ଶନ କରିପାରିଥାନ୍ତି। ତ ମୁଁ କହିଲି କି ନାଇଁ ଛାଡ଼, ଭଗବାନ ତ ସବୁଠି ଅଛନ୍ତି, ଚାଲ ଆମେ କେଦାର ଗୌରୀ ଯିବା ଭାରି। ତ ମୁଁ ଯାଇଥିଲି ଭାରି କେଦାର ଗୌରୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୁଁ ଜାଣିନି ଇଏ ମହାନ ବ୍ୟକ୍ତି କେତେବେଳେ ମୋ ପଛରେ ଆସି ଭିଡ଼ିଓ କରୁଛନ୍ତି। ମୁଁ ଭାବିଲି ସେ ତ ବାହାରେ ଥିଲେ ନା। ସେ କହିଲେ, ତୁ ଯା, ମୁଁ ବ୍ୟାଗ୍ ଫ୍ୟାଗ୍ ଧରିକି ଛିଡ଼ା ହେଇଛି, ଆଉ ତୁ ଦର୍ଶନ କରିକି ଆସେ, ଆମେ ପଳେଇବା ଏକା ସାଙ୍ଗରେ। ମୁଁ ଆଉ ଜାଣିନି ସେ କେତେବେଳେ ପଛରେ ଆସିକି ଭିଡ଼ିଓ ବନାଉଛନ୍ତି। ମୁଁ ବିଲକୁଲ ବି ମୋତେ ଅନ୍ଦାଜା ନାହିଁ, କାହିଁକିନା ଆପଣ ଦେଖୁଥିବେ ମୁଁ ଗୋଟେ ଥର ଟର୍ନ ବି କରିନି। ତ ମୁଁ ମୋର ମନ୍ଦିର ଭିତରକୁ ପଳେଇଲି ଭଗବାନଙ୍କ ଦର୍ଶନ କରିବା ପାଇଁ। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି କେଦାର ଗୌରୀ ଯିବା ପାଇଁ, କାହିଁକିନା ସେଠି ତ ଆପଣ ପୁରା ଲିଙ୍ଗକୁ ଛୁଇଁକି ଦର୍ଶନ କରିପାରିବେ। ମୋତେ ବହୁତ ପସନ୍ଦ ସେଇ ଜାଗାକୁ ଯିବା ପାଇଁ। ତ ବହୁତ ଭଲ ଲାଗେ କି ଆମ ଗାଁ ମନ୍ଦିରରେ ବି କେବେ ଯାଇକି ଲିଙ୍ଗ ଛୁଇଁକି ଦର୍ଶନ କରିବାର ପରମିସନ୍ ନାହିଁ, କିନ୍ତୁ ବାହାର ମନ୍ଦିରମାନଙ୍କରେ ସେମାନେ କୁହନ୍ତି, ହଁ, ଆପଣମାନେ ଲିଙ୍ଗ ଛୁଇଁକି ଦର୍ଶନ କରିପାରିବେ। ତ ଏଇ ଜିନିଷଟା ମୋତେ ବାହାର ମନ୍ଦିରମାନଙ୍କରେ ବହୁତ ଭଲ ଲାଗେ କି ଭଗବାନଙ୍କ ପାଖରେ ଯଦି ସମସ୍ତେ ସମାନ, ତାହେଲେ ସମସ୍ତଙ୍କୁ ସମାନ ଅଧିକାର ଦେବା କଥା। ଯାଇକି ଭଗବାନଙ୍କୁ ଦର୍ଶନ କରିକି, ଭଗବାନଙ୍କୁ ଛୁଇଁକି, ମୁଣ୍ଡିଆ ମାରିକି ତ ଆସିଲେ ତ ସମସ୍ତଙ୍କର ମାନେ ଆତ୍ମା ତୃପ୍ତି ହୁଏ ନା। ତ ଗାଁ ମାନଙ୍କରେ ସେଇଟା ନଥାଏ। ତ ମୁଁ ବହୁତ ବହୁତ ଖୁସି ହେଇଯାଇଥିଲି, ଏତେ ଖୁସି କହିବାର କଥା ନାହିଁ, ଆପଣମାନେ ଦେଖିପାରୁଥିବେ। ତ ମୋର ବହୁତ ଇଚ୍ଛା ଥିଲା ଲିଙ୍ଗରାଜ ଯିବା ପାଇଁ, ବଟ୍ ମୁଁ ଯାଇପାରିଲିନି। ଠିକ୍ ଅଛି, ଭଗବାନଙ୍କ ଇଚ୍ଛା, ସିଏ ମୋତେ ଯେଉଁଠିକି ଡାକିବେ ମୁଁ ସେଇଠିକି ଯିବି। ତ ଏଠି ମୁଁ ବାଟ ବାଉଳା ହେଇଯାଉଥିଲି। ତାପରେ ମୁଁ କହିଲି ନାଇଁ ଚାଲ, ସେପଟେ ଅଛନ୍ତି ପାର୍ବତୀ ମା ଥିଲେ। ତ ପାର୍ବତୀ ମାଙ୍କର ଏତେ ସୁନ୍ଦର ବେଶ ଥିଲା ସେଠି। ଯେହେତୁ ସେଠି ଫୋନ୍ ଆଲାଉ ନଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ନହେଲେ ଏତେ ସୁନ୍ଦର ବେଶ ହେଇଥିଲେ ମା, ଦେଖିକି ବହୁତ ବହୁତ ହିଁ ଖୁସି ହେଇଯାଇଥିଲି। ତାପରେ ଆମେ ଫେରିଲା ବେଳେ ଦେଖିଲୁ ଜଣେ ବାବା ପଟ୍ଟଚିତ୍ର ଆଙ୍କୁଛନ୍ତି। ଭାଇ, ମୁଁ ଦେଖିକି ପୁରା ଫ୍ୟାନ୍ ହେଇଗଲି ୟାର, ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଥିଲା। ବଟ୍ ଏମାନଙ୍କର ପ୍ରାଇସ୍ ବହୁତ ହାଇ ଥିଲା। ବାକି ଏତେ ସୁନ୍ଦର ସେ ନିଖୁଣ ଭାବରେ ଚିତ୍ର କରୁଥିଲେ। ଏଗୁଡ଼ା ଆପଣମାନେ ଯେଉଁ ଦେଖୁଛନ୍ତି, ଓନ୍ଲି 300 ରୁପିଜ୍ ଥିଲା ମନ୍ଦିରର। କିନ୍ତୁ ଜଗନ୍ନାଥଙ୍କର ଯେଉଁ ପଟ୍ଟଚିତ୍ର ହେଇଛି, ସେଇଟା ସବୁ 1000, 2000 ଏମିତି ହିଁ ଥିଲା, କାହିଁକିନା ଏଇଗୁଡ଼ାକ ତିଆରି କରିବା ପାଇଁ ତାଙ୍କୁ ପାଖାପାଖି 7ରୁ 8, 10 ଦିନ ଟାଇମ୍ ଲାଗୁଥିଲା।
देखिए नहीं, आपका बना हुआ है, ओरिजिनल पेंटिंग है। ये पट्टचित्र है, ये उड़िया का ट्रेडिशनल है। देखिए, अच्छा से देखिए काम उसका।
ତାପରେ ଆମେ ଦୁଇ ଜଣ ଯାକ ପଳେଇ ଆସିଥିଲୁ ନାଟ ମଣ୍ଡପ ଆଡ଼େ। ଏଇ ଆଡ଼ିକି ଟିକେ ଆସିବା ପାଇଁ ମୋତେ ଭଲ ଲାଗେ ଆଣ୍ଡ ବହୁତ ବଢ଼ିଆ ଫିଲ୍ ହୁଏ ମୋତେ ଟିକେ, ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ତ ଆପଣମାନେ ସବୁବେଳେ ସମସ୍ତେ ମୋତେ ମୋ ଚୁଟିର ହେୟାର କେୟାର ଉପରେ ପଚାରନ୍ତି। ତ ଆକ୍ଚୁଆଲି ସେମିତି କିଛି ହେୟାର କେୟାର ମୁଁ କରୁନି ଏବେ, ପୁରା ନେଗ୍ଲେକ୍ଟ କରିଦେଇଛି। ତ ଯେତେବେଳେ ମୁଁ ଷ୍ଟାର୍ଟ କରିବି ହେୟାର କେୟାର, ମୁଁ ଆପଣଙ୍କୁ ଟିପ୍ସ ଦେଇଦେବି କ'ଣ କଲେ କେମିତି ଚୁଟି ଭଲ ରହିବ। ମୋର ତ ଝଡ଼ି ଝଡ଼ି ଆଉ କିଛି ନାହିଁ, ଚୁଟି ଅଲରେଡ଼ି ସବୁ ଝଡ଼ିଗଲାଣି।
ଡେଇଁକି ବସି ପଡ, ଡେଇଁ ବି ପାଇଲାନି ନା କଣ?
ସେମିତି କହିବନି ଯେ ମୁଁ ବସି ପାଇଲି।
ଆଜ୍ଞା, ଯୋଉ ବସି ପାରୁନାହାନ୍ତି, କାହିଁ ବସି ପାରୁନାହାନ୍ତି ଟିକେ କହିବେ?
କାହିଁ ବସି ପାରୁନି? ବସି ପାରିବା, ହେଇ ବସିଲି।
ନା ପିଢା ଦେବି ଟିକେ?
କାହିଁକି ବା?
ଓହୋ, ବସି ତ ଗଲୁ। ଆଉ ସାଙ୍ଗମାନେ, ଆଜି ନ୍ୟୁ ଜାଗା, ଗେସ୍ କୋଉ ଜାଗା ହେଇଥିବ?
କେଦାର।
କଣ ଖାଉଛୁ?
ତାକୁ କଣ କହନ୍ତି?
ସନ୍ଦେଶ ବା, ଠାକୁରଙ୍କ ପ୍ରସାଦ ବା।
ଇଏ ସନ୍ଦେଶ ନୁହଁ।
ସେ ଯୋଉ ସେ ଅଲଗା ସନ୍ଦେଶ ସେ।
ଆଉ ନା ଗୋଟେ କଣ ବଲ୍ଲଭ।
ମୁଁ ଜାଣିନି, ନୋ ନଲେଜ।
ଇଏ ଏଇଟା ହଉଛି ଆକ୍ଚୁଆଲି ସାର୍, ସାଙ୍ଗମାନେ ଯାଇଥିଲେ କୋଉଠିକି?
ଗୋରେଖନାଥ।
ଗୋରେଖନାଥ, ସେଇଠି ଭୋଗ।
ଗୋରେଖନାଥ ପୀଠ ଭୋଗ। ମତେ କହୁଥିଲା ନା, କଣ ଆଣିଛ, କଣ ଆଣିଛ ଭୋଗ? ଆଉ ଠାକୁରଙ୍କ ପାଖକୁ ଯିବି, ଭୋଗ ଆଣିବିନି? କହୁଥିଲା କିଛି ଆଣିନି। ପଳେଇ ସକାଳେ ଯାଇଥିଲେ ହେରି ବୋଲି ଖାଲି ହାତରେ ହେଲେ ରୋଲ କରୁଥିଲା।
ଖାଲି ଭୋଗ ଆଣି ଯାଇଛ ମୋ ପାଇଁ?
ଆଉ କଣ ଆଣୁଥାନ୍ତି ଆଉ? ନା, ମୁଁ ବା ସ୍ୱୟଂ ନିଜେ ଠିଆ ହେଇକି ଏଇଠି, ଆଉ କଣ ଆଣିବି?
ଆଉ କିଛି ଆଣିପାରିଲନି?
ଆଉ କଣ ଆଣିଥାନ୍ତି କହୁନୁ ତୁ, ତୋ ହିସାବରେ ଭାବିଲୁ କଣ ଆଣିଥାନ୍ତି?
ଆଉ ଖବର ଏତେ ବାଟ।
ହଁ।
ମୁଁ କଣ ଆଣିକି
ଠାକୁରଙ୍କ ମୂର୍ତ୍ତି ଆଣିଥାନ୍ତି? ଠାକୁରଙ୍କ ମୂର୍ତ୍ତି ଆଣିଲେ କଣ ହବ? ତୁ ତ ତୋର ଘରେ ତ ମେଞ୍ଚେ ଠାକୁର ରଖିଛୁ ଯେ ପୂଜା କରି କରି ଆଉ ଯୋଉ ଠାକୁର, ଆହୁରି ଯୋଉ ଠାକୁରଙ୍କୁ ଯୋଉ ପୂଜା କରିବୁ ମୁଁ ଜାଣିଛି। ତୁ ତ ଠାକୁରଙ୍କୁ ଅଳ୍ପ ପୂଜା କରୁଛୁ ଯେ ଗୋଟେ ଦିନ ପୂଜା କଲେ 2 ଦିନ ବନ୍ଦ।
ତମେ ତ ଦେଖିବାକୁ।
ଆଉ କଣ, ମୁଁ ଆଉ ଡେଲି ତୁ ମତେ କହୁଛୁ ଗାଧଉଛୁ 2-3ଟା ବେଳକୁ।
ଦେହ ଖରାପ ବୋଲି ଡେଲି ଡେଲି ଗାଧେଇ ପାରୁନି। ଏଇ ଜିନିଷଟା ଭାଇ ସମସ୍ତେ ଏଗ୍ରି କରିବେ। ଯେତେ ବି ଆମର ବ୍ଲଗ ଦେଖୁଛନ୍ତି, ସେମାନଙ୍କୁ ଡେଲି ଗାଧଉଛନ୍ତି, ସେମାନଙ୍କର ବି ତ ସୁବିଧା ଅସୁବିଧା ଅଛି, ଗାଧଉନଥିବେ।
ହଁ, ମୁଁ ମନା କଲି, କହିଲି ହଉ ହଉ, ଭୁଲ ହେଇଗଲା ମନ। ଆଜ୍ଞା, ଆଉ କଣ କହୁଛନ୍ତି?
ଏକୁଟିଆ ଗଲେ।
ଏକା ଏକା ପ୍ରସାଦ ଖାଇଦେଲା, ଦେଖିଲେ ଟି? ଏକୁଟିଆ ଗଲି ମୁଁ ତ ମୋ
ଏକୁଟିଆ ଏକୁଟିଆ ଗଲେ, ଫୁଲ ଫ୍ୟାମିଲି ଗଲେ, ମତେ ନେଲେନି।
ହୁଁ, ଫ୍ୟାମିଲି ଗଲେ ଏକା ନେଲେନି, ତୁ ତ ନିଜେ ଆସିଲୁନି, ତ ଡାକିଲି ତୁ ମନା କଲୁ।
ମତେ କୋଉଠି ବସେଇକି ନେଇଥାନ୍ତ?
ମୁଣ୍ଡରେ।
ନା, ଗୋଟେ ଗାଡିରେ ତମେ ଗଲ, ତମ ବାପା ବୋଉ ଗୋଟେ ଗାଡିରେ ଗଲେ, ତମର ତମ ଭଉଣୀର ଗୋଟେ ଗାଡିରେ ଗଲ, ମୁଁ ଯାଇଥିଲେ କୋଉଠି ଯାଇଥାନ୍ତି?
ମୋ କାନ୍ଧ ଉପରେ ବସିକି ଯାଇଥାନ୍ତୁ, ବିକ୍ରମ ବେତାଳ ହେଇକି ଯାଇଥାନ୍ତେ।
କେତେ ନବା ଲୋକଟା ମୁଁ ଜାଣିନି।
ତତେ ମୁଁ ପଚାରିଛି, ତୁ ମନା କଲୁ। ମୁଁ କହିଲି ବୋପା ମା, ମୁଁ ଯିବି ଲୋ, ଡର ଲାଗୁଛି ମତେ।
କଣ ପାଇଁ? ଆଜି ପର୍ଯ୍ୟନ୍ତ ନିଜ ଘରକୁ ନେଇ ପାଇଲେନି, ରୋଲ କରୁଛି।
ଘରକୁ ନେଇ ପାରିଲିନି, ହଉ।
କଣ ହଉ?
ହଉ, ଯିବୁ ଆଉ।
କୋଉ କଣ?
ଗୋଟେ ଦେଖିଆଣି କେତେ ଦମ ଅଛି ଜଣା ପଡିବ।
ତ ସାଙ୍ଗମାନେ, ସେ ଯାଇଥିଲେ ବୁଲିକି ଆସିଥିଲେ। ତ ମୁଁ କହିଲି କି ଲିଙ୍ଗରାଜ, ଆକ୍ଚୁଆଲି ଆମେ ଆଜି ଲିଙ୍ଗରାଜ ଯାଇଥାନ୍ତୁ, କିନ୍ତୁ ଆପଣ ବିଶ୍ୱାସ କରିବେନି, ଲିଙ୍ଗରାଜର ଭିଡ଼ ଦେଖିକି
ଭିଡ଼ ଦେଖିକି ଡରିଗଲା ଆଉ କହିଲା ନାଇଁ ନାଇଁ ଥାଉ, ମୁଁ ଯାଉଛି କେଦାରଗୌରୀରେ ଦର୍ଶନ କରିଦେଇ ଆଉ ଥରେ ଆସିଲେ ଲିଙ୍ଗରାଜରେ ଦର୍ଶନ ହବ।
ମାନେ ଲିଙ୍ଗରାଜରେ ଏମିତି ଭିଡ଼ ହେଇଥିଲା ଆଜି କି ଇମାଜିନ୍ କରିହବନି।
ଆଜି ଶେଷ ସୋମବାର, କଣ ଗୋଟେ କୋଉ ସଂକ୍ରାନ୍ତିର ଶେଷ ସୋମବାର।
ହଁ କି?
ହୁଁ।
ହେଇଥିବ ତାହେଲେ। ତ ସେଥିପାଇଁ କି ମାନେ ଏତେ ଭିଡ଼ ହେଇଛି, ତମେ ଭିତରେ ପଶି ହିଁ ପାରିବନି। ତାପରେ ଯୋଉ ଟୁରିଷ୍ଟ ଆସୁଛନ୍ତି ଏକାଥରକେ 100 200।
ଆଜି ବହୁତ ଆରେ ଟୁରିଷ୍ଟ ମେଞ୍ଚେ ଆସୁଛନ୍ତି ନା, ସେଥିପାଇଁ କି ଅଧିକ ଭିଡ଼ ରହୁଛି।
ସେଥିପାଇଁ ବହୁତ ଭିଡ଼ ହେଇଯାଇଛି।
ଆଉ ବାବାଙ୍କୁ ଦେଖିବାକୁ ଆସିବେନି ପୁଣି?
ମୋ ଭାରି ଇଚ୍ଛା ଥିଲା ଆଜି ଲିଙ୍ଗରାଜ ଯାଇଥାନ୍ତୁ, ଯାଇପାରିଲିନି।
କଣ କରିବା? ତୋ ମନ ତ, ତୁ ତ ନିଜେ ତ ଦେଖିକି ଗହଳି ଦେଖିଦେଲା ମାନେ ପୁରା ଆଗ ନାଇଁ ଲୋ, ମୁଁ ଯିବିନି।
ସତରେ, ମାନେ ମୁଁ ଏବେ ନର୍ମାଲ ଅଛି, ଗହଳି ଦେଖିଦେବି ମାନେ ମୋର ହାର୍ଟବିଟ୍ ବଢିଯିବ, ମୁଁ ପ୍ୟାନିକ କରିଯିବି, ତାପରେ ଆଉ ନିଶ୍ୱାସ ନେଇପାରିବିନି, ମାନେ ନିଶ୍ୱାସ ପ୍ରଶ୍ୱାସରେ ମୋର ମାନେ ପ୍ରୋବ୍ଲେମ।
ହଉ, ତାହେଲେ କଣ କରିବା? ତାହେଲେ କଣ କରିବା? ତୁ ତ ସିଏ ସାଙ୍ଗମାନେ ଖାଇଲେ ପିଇଲେ ଟିକେ ତାଙ୍କର ଦେହରେ ଏନର୍ଜି ହୁଏ। ଇଏ ତ ଖାଇବନି ପିଇବନି ଠିକ ସେ, ପାଣି ଦିନରେ ପିଉଛି କି ନା ନାହିଁ ଭଗବାନଙ୍କୁ ଜଣା। ସିଏ ବି ପିଉଛି କି ନାହିଁ ମୁଁ ବି ଦେଖିନି କେବେ। ଖାଲି ଯୋଉଠି ଗଲେ ଟିକେ ନାକୁ ଅମୁଲ କୁଲ, ଆଉ କିଛି ନାହିଁ, କେକ୍ ଶେଷ।
କିନ୍ତୁ ଅମୁଲ କୁଲ।
ହଁ, ଅମୁଲ କୁଲ ତ ତୁ ଖାଲି କାଚଟା ପିଇଦଉ।
ମତେ ସେଇଟା ଭଲ ଲାଗେ ବୋଲି ମୁଁ ପିଏ।
ହଁ, ସେ ମୁଁ ଆଉ କଣ ମନା କଲି ତୁ ପିଇନା ବୋଲି?
ସମସ୍ତେ, ସବୁ ପିଲା ମତେ ପଚାରନ୍ତି, ଦିଦି ଆପଣଙ୍କ ହେୟାର କେୟାର ବିଷୟରେ କୁହନ୍ତୁ। କଣ କହିବି ହେୟାର କେୟାର ବିଷୟରେ? ଆପଣ ମୋ ଚୁଟି ଦେଖିକି ଜାଣିପାରୁଥିବେ ସବୁଠୁ।
ସବୁ କେୟାର ପୁରା ପୁରା ଧୂପକାଠି ହେଇଯାଇଛି, ପୁରା କେୟାର ଧୂପକାଠି।
ଆଉ ଏଇନା ହେଇନି, ପୁଣି ଏଇନା ଯାଇନି, ସେ ଯିବ। ହଁ, ତାର ପାର୍ଲରକୁ ଗଲେ ତାପରେ ପୁଣି ହେଇକି ଆସିବ ଆଉ ଚୁଟି ଷ୍ଟ୍ରେଟନିଂ ଟିକେ କରିବ।
ଚୁଟି ଷ୍ଟ୍ରେଟନିଂ ହବ ବୋଲି ଆଜିକି 2 ମାସ ବିତିଗଲା, କିନ୍ତୁ ମୁଁ ଯାଇପାରୁନି ସେଇ ଜାଗାକୁ।
ସେଟା କାହା ଭୁଲ?
ତମ ଭୁଲ।
ମୋ ଭୁଲ? ଆରେ ସବୁ ତ ମୋ ଭୁଲ ଆଉ। ଆରେ ମୁଁ କଣ ହଁ, ନେଇକି ମୁଁ ମନା କରୁଛି କହୁଛୁ, ତୁ ତ ମତେ କିଛି କହି ହିଁ ନାହିଁ।
ନେଇକି ହିଁ ଯାଉନାହାନ୍ତି, ଆଉ କଣ ମୁଁ ଏକୁଟିଆ? ମୁଁ ଆକ୍ଚୁଆଲି ଗୋଟେ ଥର ମୁଁ ଏକୁଟିଆ ଯାଇଥିଲି ହେଲା, ସେଟା ଟିକେ ବହୁତ ବାଟ ତ, ମୁଁ ଏକୁଟିଆ ଯାଇଥିଲି ବସ୍ରେ। ମୁଁ ଯେତେବେଳେ ସେଠୁ ଫେରିଲି ସନ୍ଧ୍ୟା 6ଟା ହେଇଗଲା, 6ଟା ହେଇଗଲା। ତାପରେ ମୁଁ କ'ଣ କରିଛି, ବସ୍ରେ ଆସିଲି, ଆସିଲା ବେଳକୁ ମୁଁ ଶୋଇପଡ଼ିଛି ହେଲା। ମାନେ ଚୁଟି ଫୁଟି ମୋର ଷ୍ଟ୍ରେଟନିଂ ହେଇଯାଇଛି, ମାନେ ତିନି ଚାରି ଥର ଧୁଆ ହେଲା ପରେ ମୋତେ ପୁରା ଥଣ୍ଡା ଲାଗିଛି, ମୁଁ ବସ୍ରେ ଶୋଇପଡ଼ିଛି।
ହଁ, ତୁ କାଲି ତ ଯାଉଛୁ ଶୋଇବାକୁ ଆଉ।
ମୁଁ ଆସିକି ରାଜମହଲର ଅପୋଜିଟ୍ ସାଇଡ୍ ଗଳିରେ ଯେତେବେଳେ ମୋ ନିଦ ଭାଙ୍ଗିଲା ବେଳକୁ, ମୁଁ ଦେଖିଲା ବେଳକୁ ମୁଁ ଗୋଟେ ଅଲଗା ଜାଗା, ମାନେ ରାଜମହଲର ଅପୋଜିଟ୍ଟା, ମୁଁ କିନ୍ତୁ ଜାଣିପାରୁନି ସେ ଜାଗାଟା। ତାପରେ ମୁଁ ଦେଖିଲା ବେଳକୁ ଚାରିଆଡ଼େ ମାନେ ସନ୍ଧ୍ୟା ହେଇଗଲା, 8ଟା ପାଖାପାଖି ହେଇଗଲାଣି। ମୁଁ ସେଠୁ 6ଟା, 2 ଘଣ୍ଟା ଟାଇମ୍ ଲାଗିଗଲା ଟ୍ରାଫିକ୍ ପାଇଁ, 2 ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି, 8:30 ହେଇଗଲା। ତାପରେ ମୁଁ ଏମିତି ଜାଗାରେ ଯେ ମୁଁ ଜାଣିପାରୁନି, ମାନେ ମୁଁ ଭୁଲି ଯାଇଛି ଯେ ମୁଁ କୋଉ ଜାଗାରେ ଅଛି। ତାପରେ ମୁଁ ଆଙ୍କୁ ଫୋନ କଲି।
ଭୁଲି ଯାଉଛନ୍ତି ମ୍ୟାଡ଼ାମ।
ମୁଁ କହିଲି, ମୁଁ ବାଟ ବାଉଳା ହେଇଯାଇଛି, ମୁଁ ଜାଣିପାରୁନି ମୁଁ କୋଉ ଜାଗାରେ। ସେ କହନ୍ତି, ଆରେ ତୁ ଯୋଉ ଜାଗାରେ ଅଛୁ ବସ୍ରୁ ଓହ୍ଲେଇ ପଡ଼। ମୁଁ କହୁଛି, ମୁଁ ତ ଜାଣିପାରୁନି କୋଉ ଜାଗା, ବସ୍ରୁ କେମିତି ଓହ୍ଲେଇ?
ନା, ଓହ୍ଲେଇଲେ ସିନା ଜାଣିବୁ ଜାଗାଟା କଣ। ବସ୍ରେ ତ ବସ୍ ତ ଗଡୁଛି, ତୁ ତ ଜାଗା ଦେଖିଲେ ଜାଣିପାରୁନୁ ଏଇଟା କୋଉ ଏରିଆ।
ମୁଁ ଜାଣିପାରେ।
ଆଉ ତାହେଲେ ବାହାରକୁ ହେଲେ ଆସିଲେ ତ ଜାଣିବୁ।
ନା, ଜାଣିପାରେ, କିନ୍ତୁ ମୁଁ ହଠାତ୍ ଶୋଇକି ଉଠିଲା, ଏମିତି ଉଠିଗଲି ନା, ମୁଁ କହିଲି ମୁଁ କୋଉ ଜାଗା, ଇଏ କୋଉ ଜାଗା?
ଚେତା ଆସିଲା।
ଆଁ?
ପୁରା ଭୂତ ଲାଗିଲେ। ତାପରେ ଦେଖିଲା ବେଳକୁ ମା ଜାଣିପାରୁନାହାନ୍ତି, କାଳିଶି। କାଳିଶି ମା ଇଏ ଆମର।
ତାପରେ ମୁଁ ଆଙ୍କୁ ଫୋନ କଲି, ଇଏ ମତେ କହିଲେ, ଦେଖ ଏଇ ପାଖରେ, ଇଏ ଦେଖ, ଇଏ ଦେଖ। ତାପରେ ମୁଁ କହିଲି, ମୁଁ ରାଜମହଲର ଅପୋଜିଟ୍ ସାଇଡରେ, ମାନେ ପଛପଟେ ଯୋଉ ଥାନା ପଟେ। ମତେ କୁହନ୍ତି, ହଉ ତୁ ସେଇପଟୁ ଆସୁନୁ। ମୁଁ କହିଲି, ମୁଁ ଏପଟୁ ଜାଣିପାରୁନି ବାଟ କୋଉଆଡେ।
ହଉ ଛାଡ଼, ଆଉ କଣ ଏଇଠି ଆମେ ମ୍ୟାପ୍ ଖୋଲିବାନି, ମ୍ୟାପ୍ ବିଷୟରେ ଦେଖିଦବୁ ଟିକେ ଫୋନରେ, ସେଥିପାଇଁ ପଳେଇ ଆସିବୁ। ମାରିଦବୁ ମୋ ଘର, ତାପରେ ପଳେଇ ଆସିବୁ ମ୍ୟାପ୍ରେ, ହେଲା, ଆଉ ବାଟ ଖୋଜିବାକୁ ପଡ଼ିବନି।
ମୋ ମୁଣ୍ଡରେ ସେତେବେଳେ କଣ ଏତେ କଥା ପଶିଥିଲା?
ମାନେ କଣ ସତରେ ତ ନା ମୋ ଘର ମାରିଦବୁ ମ୍ୟାପ୍ରେ ପଳେଇ ଆସିବ? କହୁଛୁ ମୁଣ୍ଡରେ ବସିଥିଲା।
ସେ କଥା କହୁନି, ମାନେ
ଓଲି ରେ ଭଗବାନ, ଦେଖୁଛୁ କି ଓଲିଟା। ମାନେ ମ୍ୟାପ୍ରେ କଣ ଲେଖିଦବୁ ମୋ ଘର, ସେ ଦେଖେଇଦବ ନା।
ଭାରି ଚାଲାକି ପିଲାଟା ତ।
ଆଉ ତୁ କଣ ଖାଲି ଓଲିଟା ରୋଲ କରି କହୁଛୁ।
ରୋଲ Fast food.
ଓ। ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ, ତମ କାମକୁ ଡ୍ୟୁଟିରେ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା କର୍ମକ୍ଷେତ୍ରକୁ। ଆଉ ହେଇଗଲାଣି ଟାଇମ୍ ପାଖାପାଖି। ଆମେ ଆସିଥିଲୁ ଆକ୍ଚୁଆଲି, ଆପଣ ଜାଣିଛନ୍ତି, ଲିଙ୍ଗରାଜ ଆସିଥିଲୁ, ଲିଙ୍ଗରାଜ ହେଇଥିଲା, ସେଥିପାଇଁ କେଦାର ଗୌରୀ ପଳେଇ ଆସିଲୁ, ଦର୍ଶନ ବି କଲୁ ଠାକୁରଙ୍କୁ।
କରିପାରିଲାନି, ଛାଡ଼ ଆଉ।
ତ ଆପଣମାନେ ବହୁତ ସାରା ବହୁତ ଜଣ ପଚାରିଥିଲେ କି ଆମେ କେବେ ଯାଉଛୁ ଏଠିକି, ଆମର କୋଉଠି?
କୋଉଠି? କେଉଁଝର।
କେଉଁଝର।
ମା ତାରିଣୀ।
ବହୁତ ଜଲ୍ଦି, ମାନେ ଏଇ ମାସର ଲାଷ୍ଟ ସୁଦ୍ଧା ଆମେ କେଉଁଝର ଯିବାରେ।
ମା ତାରିଣୀଙ୍କ ପାଖକୁ ଯାଉଛୁ।
ମା ତାରିଣୀ, ସରି, କଣ ତାରିଣୀ ନା?
ତାରିଣୀ ମା, ଘଟଗାଁ।
ଘଟଗାଁ ତାରିଣୀ ଆକ୍ଚୁଆଲି ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ କେବେଠୁ ମୋ ମନ ହେଇଥିଲା ରେ ଯିବା ପାଇଁ।
ଆଉ ଆମେ ଯଥାଶୀଘ୍ର ଯିବା ସେଇଠିକି। ତମ ମନ କାମନା ପୂର୍ଣ୍ଣ ହେଇଯିବ ବି। ଓକେ।
ତ ସାଙ୍ଗମାନେ, ଯଦି ବ୍ଲଗଟି ଭଲ ଲାଗେ, please do like, share and comment.
ରହିଲୁ।
ଆଉ ହଁ, ଆଙ୍କ ବାପା ମାଙ୍କ ମୁହଁକୁ ଏଇ ଭିଡ଼ିଓରେ ମୁଁ ଏଇଥିପାଇଁ ବ୍ଲର୍ କଲି, because ଆପଣମାନେ ଯଦି 500 ପାଖାପାଖି କମେଣ୍ଟ କରିବେ, ତାହେଲେ ନେକ୍ସଟ ଭିଡ଼ିଓରେ ତାଙ୍କ ଫେସ୍ ଆମେ ରିଭିଲ୍ କରିବୁ। ଆମେ ବି ଚାହୁଁନୁ ରିଭିଲ୍, ମାନେ ଆମେ ସେଥିପାଇଁ ଟିକେ ସସ୍ପେନ୍ସ ରଖିଛୁ, ରିଭିଲ୍ କରୁନୁ ଏଇ ଭିଡ଼ିଓରେ। କିନ୍ତୁ ଆପଣ ବ୍ଲଗ୍ ଦେଖନ୍ତୁ, କୋଉଠି ନା କୋଉଠି ତାଙ୍କ ଫେସ୍, ମାନେ ଆପଣ ଯଦି ଟିକି ନିକି କରି ଦେଖିବେ, ତାହେଲେ ଫେସ୍ଟା ଆପଣ ଦେଖିପାରିବେ। ବାକି ପୁରା ଫ୍ରଣ୍ଟରେ ଯେତିକି ଭିଡ଼ିଓ ଅଛି, ମୁଁ ଟିକେ ବ୍ଲର୍ କରିଦେଉଛି ୟା ଫିର୍ ଇମୋସ୍ ଲଗେଇ ଦେଉଛି। ଆଉ ଆଙ୍କ ଭଉଣୀକି ତ ଆପଣ ଆଗରୁ ଦେଖିଥିଲେ, ତ ଭିଡ଼ିଓରେ ବି ଦେଖିପାରିବେ। ଆଉ ଇଏ ମାନେ ଦେଖିବେ। ଆଉ ହଁ, ଇଏ ଟୋଟାଲି ଭିଡ଼ିଓଟା ସେ ନିଜେ ବନେଇଛନ୍ତି। ତ ମୁଁ ବି ଭାବିନଥିଲି କି ସେ ସତରେ ଭିଡ଼ିଓ ବନେଇବେ ବୋଲି। ଯାହା ହଉ, ସେ ବନେଇକି ଆଣିଛନ୍ତି, ସେଇଟା ସବୁଠୁ ବଡ଼ କଥା। ତ ଯଦି ଏ ଭିଡ଼ିଓଟି ଭଲ ଲାଗେ, please do like, share and comment. ଆଉ ହଁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ହାଇପ୍ ବି ଟିକେ କରିଦେବେ।
ଆଉ ହଁ,
ଆଉ ହାଇପ୍ ବି ଟିକେ କରୁନାହାନ୍ତି ଟିକେ, ଆମ ମନ ଦୁଃଖ
ଆଉ ଗୋଟେ କଥା, ଆପଣ ମାନେ ପ୍ରାଙ୍କ ଭିଡ଼ିଓ ଗୁଡାକୁ ଏତେ ସପୋର୍ଟ କରୁଛନ୍ତି।
ମୁଁ ପ୍ରାଙ୍କ କରିବିନି।
ମୁଁ କହୁଛି ସାଙ୍ଗମାନେ, ମ୍ୟାରେଜ ମୋର ହେଇନି। ସେଦିନ ହଁ, ସମସ୍ତେ ମୋତେ ପଚାରିଥିଲେ କଣ ପାଇଁ ଆପଣ ବ୍ଲଗରେ କମେଣ୍ଟ ବକ୍ସ ଅଫ୍ କରିଦେଇଥିଲେ। ଗାଳି ଗାଳି ପାଇଁ ମୁଁ କମେଣ୍ଟ ବକ୍ସ ଅଫ୍ କରିଦେଇଥିଲି ଡରିକି।
ଗାଳି ଭୟରେ ହଉ।
ତ ବହୁତ ଜଲ୍ଦି ବହୁତ ସୁନ୍ଦର ପ୍ରାଙ୍କଟେ ଆସିବ ଆପଣଙ୍କ ପାଇଁ ଆଗକୁ।
Late ହେଇଗଲା।
ତ ତା ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଟିକେ ହାଇପ୍ ମାରିଦିଅନ୍ତୁ। ରହୁଛୁ,
ଟାଟା।